Hi friend, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର କିଛି MCQ question। ୟା ପୂର୍ବରୁ ମଧ୍ୟ ଗୋଟେ MCQର ଭିଡ଼ିଓ ହେଇଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲକୁ ନେଇକି MCQ video ହେଇଛି। ତାର ଭିଡ଼ିଓର ଲିଙ୍କ୍ ଆପଣମାନେ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ MCQର ପ୍ଲେଲିଷ୍ଟ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର MCQ playlist check କରିପାରିବେ। ଓକେ, ଫାଷ୍ଟ କହିଛି, what is full form of OMR? OMRର full form କ'ଣ? Optical mark registers, optical mark recognition, optical meter recognition, oral mark recognition. OMR sheet ଯେଉଁ ଆସିଥାଏ ଆମର ଏକ୍ଜାମ୍ରେ, ଆମକୁ ଫିଲ୍ କରିବାକୁ ଦେଇଥାଏ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ଫିଲ୍ କରିବାକୁ ଦେଇଥାଏ, ସେଟ୍ କରିବାକୁ। ଓକେ, ସେ OMR sheet ଆସିଥାଏ କିମ୍ବା କୌଣସି ବି ସର୍ଭେ ମାନଙ୍କର ବି ଏମିତି OMR sheet ଦିଆହେଇଥାଏ ଫିଲ୍ଅପ୍ କରିବା ପାଇଁ। ସେଗୁଡ଼ାକୁ ରିଡ଼୍ କରିବା ପାଇଁ ଆମର ଗୋଟେ ଥାଏ କ'ଣ, OMR କୁହାହେଉଛି। ଓକେ, ସେଇଟାକୁ କୁହାହେଉଛି କି ତାର ଫୁଲ୍ ଫର୍ମ କ'ଣ? ଅପ୍ଟିକାଲ୍ ମାର୍କ ରେକଗ୍ନିସନ୍। ଗୋଟେ OMR machine ଯେଉଁ ରହୁଛି, ସେଟାକୁ ୟୁଜ୍ କରାହେଉଛି OMRକୁ ରିଡ଼୍ କରିବା ପାଇଁ। OMR sheet ଯେଉଁ ଫିଲ୍ ହେଇଥାଏ, ସେସବୁ ରିଡ଼୍ କରିବା ପାଇଁ ସେଟାକୁ କୁହାହେଉଛି ଅପ୍ଟିକାଲ୍ ମାର୍କ ରେକଗ୍ନିସନ୍। ତ ଆମର ନମ୍ବର 21ର ଆନ୍ସର୍ ହେଉଛି ବି। ନେକ୍ସଟ କହିଛି, what is the full form of Window? Window କ'ଣ? ଆମେ ଦେଖୁଛନ୍ତି କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ସବୁ ୱିଣ୍ଡୋ ଅଛି। ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ କ'ଣ? ଯାହା ହେଲ୍ପରେ କି ଆମେ କମ୍ପ୍ୟୁଟର ସିଷ୍ଟମ୍ ବା ଫୋନ୍ରେ ସବୁ କାମ କରୁଛନ୍ତି, ସେଟାକୁ କୁହାହେଉଛି ଅପରେଟିଂ ସିଷ୍ଟମ୍। ଏଇଟା କନେକ୍ଟ କରୁଛି ଯିଏ ୟୁଜର୍ ଅଛି, ଯିଏ ବି କ'ଣ କମ୍ପ୍ୟୁଟରରେ କାମ କରୁଛି ଏବଂ ସିଷ୍ଟମ୍ ସହିତ, କମ୍ପ୍ୟୁଟର ସହିତ ଗୋଟେ ପର୍ସନକୁ କନେକ୍ଟ କରିବାରେ ହେଲ୍ପ କରୁଛି। ଏଟାକୁ ଅପରେଟିଂ ସିଷ୍ଟମ୍ କୁହାଯାଉଛି। ଅପରେଟିଂ ସିଷ୍ଟମ୍ ଅପରେଟ୍ କରିବାକୁ ହେଲ୍ପ କରୁଛି। ଆମେ ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ଯାହା ବି ଅପରେଟ୍ କରୁଛନ୍ତି, ସେଟାକୁ ଅପରେଟ୍ କରିବାରେ ହେଲ୍ପ କରୁଛି। ବିଭିନ୍ନ ପ୍ରକାର ଅପରେଟିଂ ସିଷ୍ଟମ୍ ଅଛି, ୱିଣ୍ଡୋଜ୍, ଲିନକ୍ସ, ଆଣ୍ଡ୍ରଏଡ଼୍, ଏସବୁ କ'ଣ ଅପରେଟିଂ ସିଷ୍ଟମ୍ ରହୁଛି। ଫୋନ୍ରେ ଆମର ସାଧାରଣତଃ ଦେଖୁଛନ୍ତି ଆଣ୍ଡ୍ରଏଡ଼୍ର କ'ଣ ଅପରେଟିଂ ସିଷ୍ଟମ୍ ୟୁଜ୍ ହେଉଛି। କହିଛି କି ଏଠି ୱିଣ୍ଡୋର ଫୁଲ୍ ଫର୍ମ କ'ଣ? Wide Interactive Network Development for Office Work Solution, World Interactive Network Development for Office Work Solution, Wide Internet Network Development for Office Work Solution, Wide Interact Network Development for Office Work Solution. Number 22ର ଆମର ଆନ୍ସର୍ ହେଉଛି କି A, Wide Interactive Network Development for Office Work Solution। ସେଇଟା ହେଉଛି full form of Window. Window ଗୋଟେ ଅପରେଟିଂ ସିଷ୍ଟମ୍। ନେକ୍ସଟ କହିଛି, what is full form of ISO? ISOର full form କ'ଣ? International System Organization, International Standard ORA, Indian Standard Organization, International Organization for Standardization. ISO ଯାହାର କି ଫୁଲ୍ ଫର୍ମ ଅଛି International Organization for Standardization. Okay, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଅଲଗା ଅଲଗା କଣ୍ଟ୍ରିରେ ଯାହା ବି ଯାହା ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ହେଉଛି, ସେସବୁର ଯେଉଁ କ୍ୱାଲିଟି ପାଇଁ, କ୍ୱାଲିଟିର ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋଭାଇଡ଼ କରିଥାଏ। ଓକେ, ଏ ପ୍ରଡ଼କ୍ଟ କିମ୍ବା କୌଣସି ବି ସର୍ଭିସର ତାକୁ ଗୋଟେ କ୍ୱାଲିଟି ପାଇଁ ସେଇଟା ମିଳିଥାଏ। ଏସବୁ ପ୍ରଡ଼କ୍ଟ ପାଇଁ ଦେଖିଥିବ, ବିଭିନ୍ନ ପ୍ରଡ଼କ୍ଟର ପଛପଟେ ଲେଖା ହେଇଥାଏ ISO certified. କ'ଣ ତାର ପ୍ରଡ଼କ୍ଟ କ୍ୱାଲିଟିକୁ ନେଇକି ସେ ଗୋଟେ ସାର୍ଟିଫିକେସନ୍ ଦେଇଥାଏ। ଏଇଟାକୁ କୁହାଯାଉଛି, ତାର ଫୁଲ୍ ଫର୍ମ କ'ଣ ରହିଛି ସେ ଅର୍ଗାନାଇଜେସନ୍ର? ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡ଼ାଇଜେସନ୍। ଗୋଟେ ପ୍ରଡ଼କ୍ଟର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟେ ଯେଉଁ ସାର୍ଟିଫିକେସନ୍ ମିଳିଥାଏ, ସେଟାକୁ ISO କୁହାଯାଉଛି। ଅପସନ୍ ହେଉଛି D. Number 24, what is the full form of modem? Modem କ'ଣ? ମୋଡେମ୍ ଗୋଟେ କ'ଣ ହାର୍ଡ଼ୱେର୍ ଡିଭାଇସ୍, ଯେଉଁଟାକି ୟୁଜ୍ ହେଇଥାଏ ସାଧାରଣତଃ ଇଣ୍ଟରନେଟ୍ ସହିତ କନେକ୍ଟ କରିବା ପାଇଁ। ସେଟାକୁ କୁହାଯାଉଛି modem. Modulation and demodulation, modulator and demodulator, modulator and electronic demodulator, modulator or digital electronic demodulator. ମୋଡେମ୍ର full form ହେଉଛି କି ମଡ୍ୟୁଲେଟର ଆଣ୍ଡ ଡିମଡ୍ୟୁଲେଟର। ନମ୍ବର 24ର ଆନ୍ସର୍ ହେଉଛି B. Okay, number 25, what is the full form of URL? URLର full form କ'ଣ? URL ଯେଉଁ ୟୁଜ୍ ହେଇଥାଏ ୱେବସାଇଟ୍ର, ସେଇଟା ଆଡ୍ରେସ୍ ପାଇଁ ୟୁଜ୍ ହେଇଥାଏ ସାଧାରଣତଃ। URL ଯେମିତିକି ଆମେ ଦେଖୁଛନ୍ତି କୌଣସି ୱେବସାଇଟ୍ର ଯେତେବେଳେ ଆମେ କିଛି ସର୍ଚ୍ଚ କରୁଛନ୍ତି, ଉପରେ ଲେଖା ଥାଏ କି https/ କିଛି ବି ୱେବସାଇଟ୍ର ନାଁ, ଯେମିତିକି google.com ହେଲା କିମ୍ବା youtube.com ହେଲା, ଏସବୁ କ'ଣ ଏଇଟାକୁ କୁହାଯାଉଛି ତା'ର ଆଡ୍ରେସ୍ ରହୁଛି। URLଟା ତା'ର ଆଡ୍ରେସ୍ ରହୁଛି। ଏଇଟାକୁ କହୁଛି କି Uniform Resource Location, Uniform Resource Locator, Universal Resource Locator, Uniform Retention Locator. URLର full form ହେଲା Uniform Resource Locator. Okay, Uniform Resource Locator ଏଇଟା କ'ଣ ଇଣ୍ଟରନେଟ୍ରେ ଯେଉଁ ୱେବସାଇଟ୍ର ଆଡ୍ରେସ୍କୁ ଦର୍ଶାଉଛି। ଓକେ, ଇଣ୍ଟରନେଟ୍ରେ ସବୁ ଅଲଗା ଅଲଗା ୱେବସାଇଟ୍ରେ ଯେମିତି ଆମେ ସର୍ଚ୍ଚ କରୁଛନ୍ତି ଗୁଗଲ୍, ୟୁଟ୍ୟୁବ୍, ଏଗୁଡ଼ା ସବୁ ଗୋଟେ ଗୋଟେ ୱେବସାଇଟ୍। ଇଣ୍ଟରନେଟ୍ରେ ଏମାନଙ୍କର ଆଡ୍ରେସ୍କୁ ଯେଉଁଟା ଦର୍ଶାଇଥାଏ, ସେଟାକୁ URL କୁହାଯାଉଛି। ଅଲଗା ଅଲଗା ୱେବସାଇଟ୍ର ଅଲଗା ଅଲଗା URL ରହୁଛି, ସମସ୍ତଙ୍କର ୟୁନିକ୍ URL ରହୁଛି। Which among the following is not an input device? ୟା ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ? ଇନପୁଟ୍ ଡିଭାଇସ୍ କ'ଣ? ଯାହା ହେଲ୍ପରେ କି ଆମେ ଡାଟା ଏଣ୍ଟର କରିଥାନ୍ତି। କମ୍ପ୍ୟୁଟରରେ ଆମେ ଡାଟା ଏଣ୍ଟର କରୁଛନ୍ତି, ସେଇ ଡିଭାଇସ୍କୁ କୁହାହେଉଛି ଇନପୁଟ୍ ଡିଭାଇସ୍। ଯେମିତିକି କିବୋର୍ଡ଼, ମାଉସ୍, ଏସବୁ କ'ଣ ଯାଉଛନ୍ତି? ଇନପୁଟ୍ ଡିଭାଇସ୍ରେ ଯାଉଛନ୍ତି। ଓକେ, ବା କୌଣସି ବି ପ୍ରକାର ସ୍କାନର ଦେଖୁଛନ୍ତି, ଏଠି ବି ଦେଇଛି mouse, scanner, keyboard, printer. Scanner ଯେମିତିକି ମଲ୍ରେ ଦେଖିଥିବ କି ସ୍କାନ୍ କରିଥାନ୍ତି, ପ୍ରାଇସ୍ ଟ୍ୟାଗ୍କୁ ସବୁ ସ୍କାନ୍ କରିଥାନ୍ତି, ସେଇଟା ଗୋଟେ ସ୍କାନର ୟୁଜ୍ ହେଉଛି। ସେଇଟା ଗୋଟେ ହ୍ୟାଣ୍ଡ ହେଲ୍ଡ ସ୍କାନର, ହାତରେ ଧରିକି ସେ ସ୍କାନରକୁ ୟୁଜ୍ କରୁଛନ୍ତି। ସେଇଟା ଗୋଟେ ଟାଇପ୍ର ସ୍କାନର ରହୁଛି। ଅଲଗା ଅଲଗା ପ୍ରକାର ସ୍କାନର ରହୁଛି। ଏକ୍ଜାମ୍ ମାନଙ୍କରେ ଏବେ ସ୍କାନିଂ ପ୍ରୋସେସ୍ ବି ୟୁଜ୍ ହେଉଛି।
ମାଉସ୍ ସାହାଯ୍ୟରେ କ'ଣ ଆମର ବି ଡାଟା ଏଣ୍ଟର କରୁଛନ୍ତି, ସେଥିପାଇଁ ବି ହେଲ୍ପ ହେଉଛି। ନେକ୍ସଟ କହୁଛି କି କିବୋର୍ଡ଼। ମାଉସ୍ଟା ବି ଗୋଟେ ପଏଣ୍ଟିଂ ଡିଭାଇସ୍। ପଏଣ୍ଟ କରିବା ପାଇଁ, ଗୋଟେ ଡାଟାକୁ ପଏଣ୍ଟ କରିବା ପାଇଁ ମଧ୍ୟ ୟୁଜ୍ ହେଇଥାଏ ମାଉସ୍। ନେକ୍ସଟ କିବୋର୍ଡ଼। କିବୋର୍ଡ଼ରେ ବି ଡାଟା ଏଣ୍ଟର କରୁଛନ୍ତି, ସେଟା ବି ରହୁଛି ଗୋଟେ ଆମର ଇନପୁଟ୍ ଡିଭାଇସ୍ ରହୁଛି। ଆଉ ଗୋଟେ ରହୁଛି ପ୍ରିଣ୍ଟର। ପ୍ରିଣ୍ଟରରେ ଆମେ ଯାହା ବି ଡାଟା ଏଣ୍ଟର କରୁଛନ୍ତି, ସରି, କମ୍ପ୍ୟୁଟରରେ ଆମେ ଯାହା ବି ସବୁ ଡାଟା ଏଣ୍ଟର କରୁଛନ୍ତି, ସେଟା ପ୍ରିଣ୍ଟର ସାହାଯ୍ୟରେ ଆମର ଡାଟାଟା କ'ଣ ପ୍ରିଣ୍ଟ ହେଇକି ଆମ ପାଖକୁ ଆସୁଛି। ଓକେ, ପ୍ରିଣ୍ଟ ହେଇକି ଆସୁଛି ମାନେ ସେଇଟା କ'ଣ ଆମକୁ ଗୋଟେ ଆଉଟକମ୍ ମିଳୁଛି, କମ୍ପ୍ୟୁଟରରୁ ଗୋଟେ ଆଉଟକମ୍ ମିଳୁଛି। ତ ସେଇଟା ଗୋଟେ ଆଉଟପୁଟ୍ ଡିଭାଇସ୍ ହେଉଛି, ପ୍ରିଣ୍ଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍। ଓକେ, ତ ଆମର ଆନ୍ସର୍ ହେଉଛି D, not an input device, ସେଇଟା ହେଲା ପ୍ରିଣ୍ଟର। ଆଣ୍ଡ ଆଉ ଗୋଟେ ଆମର ସ୍କ୍ରିନ୍, କମ୍ପ୍ୟୁଟରରେ ଯେଉଁ ସ୍କ୍ରିନ୍ ରହୁଛି, ସେଇଟା ବି ଗୋଟେ ଆମର କ'ଣ, ସେଇଟା ଗୋଟେ ରହୁଛି ଆଉଟପୁଟ୍ ଡିଭାଇସ୍। ନେକ୍ସଟ କହିଛି କି number 27, mouse, track ball and joystick are the examples of। କହୁଛି କି mouse, track ball. Track ball ଏଇଟା ଦେଖିପାରୁଥିବ ତାର ଇମେଜ୍ରୁ, ଏଇଟା ହେଲା କି ଟ୍ରାକ୍ ବଲ୍ ରହିଛି। ଏଇଟାକୁ ଗୋଟେ ପଏଣ୍ଟିଂ ଡିଭାଇସ୍ ଟାଇପ୍ର ରହୁଛି, ଯେଉଁଟାକି ଆମର କୌଣସି ବି ଡାଟାକୁ ଆମକୁ ପଏଣ୍ଟ କରିବାରେ ହେଲ୍ପ କରୁଛି। ଏଠି ତାର ଚାରିପାଖରେ ସେନ୍ସର ଅଛି, ଯାହା ହେଲ୍ପରେ କି ଏଇଟା ଆମକୁ ପଏଣ୍ଟିଂରେ ହେଲ୍ପ କରୁଛି। ଏଇଟା ରହୁଛି ଜୟଷ୍ଟିକ୍। ଜୟଷ୍ଟିକ୍ ଏଇଟା ସାଧାରଣତଃ ଗେମିଂରେ ୟୁଜ୍ ହେଇଥାଏ। ନେକ୍ସଟ କହିଛି କି ଏଗୁଡ଼ା ସବୁ ଉଦାହରଣ କାହାର? ସ୍କାନିଂ ଡିଭାଇସ୍, ସ୍କାନ୍ କରିବା ପାଇଁ କୌଣସି ଡାଟାକୁ ୟୁଜ୍ ହେଉଛି, ମଲ୍ଟିମିଡ଼ିଆ ଡିଭାଇସ୍ ନା ପଏଣ୍ଟିଂ ଡିଭାଇସ୍ ନା ଷ୍ଟୋରିଂ ଡିଭାଇସ୍। ଓକେ, ମେନଲି ଏଟାକୁ କ'ଣ, ଏଗୁଡ଼ା ସବୁ ପଏଣ୍ଟିଂ ଡିଭାଇସ୍ ଆମେ ଜାଣିଛନ୍ତି, mouse, track ball and joystick, ଏସବୁ କ'ଣ ପଏଣ୍ଟିଂ ଡିଭାଇସ୍। ତ ଆମର ଅପସନ୍ ହେଉଛି ସି। ପଏଣ୍ଟ କରିବା ପାଇଁ, ଗୋଟେ କୌଣସି ବି ଡାଟାକୁ ପଏଣ୍ଟ କରିବା ପାଇଁ ଏସବୁକୁ ୟୁଜ୍ ହେଉଛି। ତ ୟାର ଆନ୍ସର୍ ହେଉଛି ଆମର ପଏଣ୍ଟିଂ ଡିଭାଇସ୍। ନମ୍ବର 27ର ଆନ୍ସର୍ ସି। ନେକ୍ସଟ କହିଛି, what is the full form of ATM? ATM ଏଇଟା କ'ଣ, ଏଇଠି ଯେଉଁ ଏଟିଏମ୍ଟା ଅଛି, ଏଇଟା କ'ଣ କ୍ୟାସ୍ ୱିଡ୍ର ପାଇଁ ଏଇଟା ୟୁଜ୍ ହେଉନି। ଓକେ, ଏଇଟା କମ୍ପ୍ୟୁଟରରେ ଆମର ଗୋଟେ ଏଟିଏମ୍ ଅଛି, ସେଇଟାକୁ କୁହାହେଉଛି ଏଟିଏମ୍। ଓକେ, ଏଇଟା କ'ଣ ମେନଲି ତ ଡାଟା ଟ୍ରାନ୍ସଫର୍ ପାଇଁ ୟୁଜ୍ ହେଇଥାଏ। ଡାଟାକୁ କ'ଣ ଫିକ୍ସড ସାଇଜ୍ରେ, ଫିକ୍ସড କ'ଣ ସାଇଜ୍ର, ଯେମିତିକି MB, KB, ଏମିତି ସବୁ ଫିକ୍ସড ସାଇଜ୍ର ଡାଟାକୁ ଟ୍ରାନ୍ସଫର୍ କରିବା ପାଇଁ ୟୁଜ୍ ହେଇଥାଏ। କିନ୍ତୁ ଏଟିଏମ୍ଟା ଯେଉଁ ଆମେ ଆଉ ଗୋଟେ ଅଛି ଏଟିଏମ୍, ଯେଉଁଟାକି କ୍ୟାସ୍ ୱିଡ୍ର ପାଇଁ, ଓକେ, ଟଙ୍କା ବାହାର କରିବା ପାଇଁ ୟୁଜ୍ କରାହେଇଥାଏ, ସେ ଏଟିଏମ୍ ନୁହଁ, ଏଇଟା କମ୍ପ୍ୟୁଟର ଏଟିଏମ୍ କଥା କୁହାଯାଇଛି। ସେଠି ଯେଉଁ ଏଟିଏମ୍ଟା ୟୁଜ୍ ହେଇଥାଏ, ତାର ଫୁଲ୍ ଫର୍ମ ହେଲା, ସେଇଟା ବି ମୁଁ କମ୍ୟୁନିଟିରେ କୋଶ୍ଚିନ୍ କରିଥିଲି, ତୁମେମାନେ ଦେଖିଥିବ, ତାର ଫୁଲ୍ ଫର୍ମ ହେଲା automated teller machine. Okay, automated teller machine. Okay, ଏଇଟା ଅଟୋମେଟେଡ଼, ଅଟୋମେଟିକ୍ ନୁହଁ। ନେକ୍ସଟ କହିଛି କି ଏଟିଏମ୍ର ଏଠି କ'ଣ full form? Asynchronous transfer mode, asynchronous technology mode, asynchronous tool mode, asynchronous transfer memory। ତ ଆମର ଏଠି ଏଟିଏମ୍ ଯେଉଁ ରହିଛି, ଏଇଟା କ'ଣ ଡାଟା ଟ୍ରାନ୍ସଫର୍ ପାଇଁ ମେନଲି ୟୁଜ୍ ହେଉଛି, ଫିକ୍ସড ଆମାଉଣ୍ଟର ଡାଟା ଟ୍ରାନ୍ସଫର୍ ପାଇଁ। ଏଟାକୁ କୁହାହେଉଛି କି ଏସିଙ୍କ୍ରୋନସ୍ ଟ୍ରାନ୍ସଫର୍ ମୋଡ଼୍, ଟ୍ରାନ୍ସଫର୍ ପାଇଁ ୟୁଜ୍ ହେଉଛି, ଇଜିଲି କହିପାରିବ ଟ୍ରାନ୍ସଫର୍ ମୋଡ଼୍। ନେକ୍ସଟ କହିଛି କି what is the full form of AVI? AVI କ'ଣ? ଏଭିଆଇର ଫୁଲ୍ ଫର୍ମ କ'ଣ? Audio video interleave, audio video internet, audio video intent, audio video input। AVI ତାର ଫୁଲ୍ ଫର୍ମ ରହିଛି ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍। ଓକେ, ଏଇଟାକୁ ଆମେ ୟୁଜ୍ କରିଥାନ୍ତି ଅଡ଼ିଓ ଭିଡ଼ିଓ, ଓକେ, ଯେତେକ ସାଉଣ୍ଡ ରହୁଛି କିମ୍ବା ଭିଡ଼ିଓ ରହୁଛି, ସେଇ ସବୁର ଡାଟା ଫାଇଲ୍ ଏଇଥିରେ ଥାଏ ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍ରେ। ଓକେ, ସେଇଟାକୁ କୁହାଯାଉଛି audio video, A for audio, V for video, I for interleave, audio video interleave। Option A ହେଲା ଆନ୍ସର୍ 29ର। What is the full form of BMP? ବିଏମ୍ପିର full form କ'ଣ? Bit map image file, bit map pool, bit map picture, bit map pool। କହୁଛି କି ବିଏମ୍ପି ଯେଉଁ ୟୁଜ୍ ହେଉଛି, ସେ ତାର ଫୁଲ୍ ଫର୍ମ କ'ଣ ରହିଛି? ତାର ଫୁଲ୍ ଫର୍ମ ରହିଛି ବିଟ୍ ମ୍ୟାପ୍ ଇମେଜ୍ ଫାଇଲ୍। ଏଇଟା ଗୋଟେ ଇମେଜ୍ ଫାଇଲ୍ର ଫର୍ମାଟ୍ ରହୁଛି, ଏଇଟା କୁହାଯାଉଛି bit map image file. Okay, ଗୋଟେ ଇମେଜ୍ ଫାଇଲ୍ର format BMP, bit map image file। Okay, what is the full form of BIOS? Basic input output system, basic intent output system, basic internet output system, basic interface output system। ଏଠି ଆମର BIOS ବା ବାୟୋସ୍ କୁହାହେଉଛି, ତାର ଫୁଲ୍ ଫର୍ମ କ'ଣ ରହିଛି? Basic input output system. Okay, ତାର ଆନ୍ସର୍ ହେଉଛି ଏ। ଏଇଟା ମେନଲି ଆମର ସିପିୟୁରେ ୟୁଜ୍ ହେଇଥାଏ। ଓକେ, ସିପିୟୁ ଯେଉଁଟାକି ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ରହୁଛି, ସେଥିରେ ଏଇଟାକୁ ୟୁଜ୍ ହେଇଥାଏ। ଏଇଟା ମେନଲି ହେଲ୍ପ କରିଥାଏ ଆମର ସିଷ୍ଟମ୍ର ବୁଟିଂ ପାଇଁ। ବୁଟିଂ କ'ଣ? ଯେତେବେଳେ କମ୍ପ୍ୟୁଟର ଯେଉଁ ଷ୍ଟାର୍ଟ ହେଉଛି, ଆମେ ଯେତେବେଳେ ଅନ୍ କରୁଛନ୍ତି, ସେଇଟା ଷ୍ଟାର୍ଟ ହେଉଛି, ସେଇ ପ୍ରୋସେସଟାକୁ ବୁଟିଂ କୁହାଯାଏ। ଓକେ, ସେଥିପାଇଁ ଏଇଟା ମେନଲି ଆମକୁ ହେଲ୍ପ କରୁଛି ବାୟୋସ୍ ଯେଉଁ ରହୁଛି। ଓକେ, ଏଇଟା ଆମର ସାଧାରଣତଃ ମଦର ବୋର୍ଡ଼ରେ ଥାଏ। କମ୍ପ୍ୟୁଟରରେ ଯେଉଁ ମଦର ବୋର୍ଡ଼ ରହୁଛି, ସେଇଥିରେ ଏଇଟା ପ୍ରେଜେଣ୍ଟ ରହୁଛି। ଓକେ, ନେକ୍ସଟ କହିଛି କି number 32, what is the full form of CAD? CAD, କ୍ୟାଡ଼୍ର full form କ'ଣ ରହୁଛି? Computer aided design, control address design, controlized design, computer address design। କ୍ୟାଡ଼୍ର full form କ'ଣ ରହିଛି? Computer aided design. ଏଇଟା ମେନଲି ହେଲ୍ପ କରୁଛି ଡିଜାଇନ୍ ଯାହା ବି ସବୁ ହେଉଛି ଆମର କମ୍ପ୍ୟୁଟରରେ ଆମେ ଦେଖୁଛନ୍ତି, ତାର ଇମ୍ପ୍ରୁଭ୍ ପାଇଁ, ତାର କ୍ୱାଲିଟି ଇମ୍ପ୍ରୁଭ୍ ପାଇଁ ମେନଲି ହେଲ୍ପ କରୁଛି। ଡିଜାଇନର ମାନେ ଯେଉଁମାନେ ରହୁଛନ୍ତି, କମ୍ପ୍ୟୁଟରରେ ସବୁ ଡିଜାଇନର ମାନେ ରହୁଛନ୍ତି, ଯେଉଁମାନେ ସବୁ ଡିଜାଇନ୍ କରୁଛନ୍ତି, ସେମାନଙ୍କର ପ୍ରଡ଼କ୍ଟିଭିଟି, ତାଙ୍କ ଇମ୍ପ୍ରୁଭ୍ ପାଇଁ ମଧ୍ୟ ହେଲ୍ପ କରୁଛି କ୍ୟାଡ଼୍। ଓକେ, ଯାହାଦ୍ୱାରା କି ସେମାନେ ଭଲ ବେଟର୍ ସବୁ ଡିଜାଇନ୍ ବନେଇ ପାରିବେ। ଏଇଟା ମେନଲି କ୍ୱାଲିଟି ଡିଜାଇନ୍ର କ୍ୱାଲିଟି ଇମ୍ପ୍ରୁଭ୍ କରୁଛି ଆଣ୍ଡ ପ୍ରଡକ୍ଟିଭିଟି ଡିଜାଇନରମାନଙ୍କ ଇମ୍ପ୍ରୁଭ୍ କରୁଛି। ସେଇଟାକୁ କ୍ୟାଡ୍ କୁହାଯାଉଛି, କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ନେକ୍ସଟ କହିଛି କି what is the full form of DBMS? DBMS ବା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁଟା କହୁଛନ୍ତି। ଓକେ, ତାର ଫାର୍ଷ୍ଟ ଅପସନ୍ ଦେଇଛି କି database management system, database manage system, digital base management system, none of this. DBMSର full form କ'ଣ ରହିଛି? Database management system. Okay, ଏଇଟା ମେନଲି ଆମର ଯାହା ବି ଡାଟା ରହୁଛି, ସବୁ ଡାଟାକୁ ଷ୍ଟୋର୍ କରିବାକୁ ହେଲ୍ପ କରୁଛି। ଓକେ, ଏଇଟା ଗୋଟେ ସଫ୍ଟୱେର୍ ଯେଉଁଟାକି ୟୁଜ୍ କରାହେଉଛି ଡାଟାବେସ୍କୁ ଷ୍ଟୋର୍ କରିବା ପାଇଁ। DBMS, database management system. Number 34, what is the full form of EDC? ଇଡିସିର full form କ'ଣ? Electronic data capture, electronic data computer, electronic digit computer, none of this. ଇଡିସିର full form କ'ଣ ରହିଛି? Electronic data capture. ଏଇଟା ଗୋଟେ ସଫ୍ଟୱେର୍ ରହୁଛି ଯେଉଁଟାକି ପେଟେଣ୍ଟ ଡାଟା ଯାହା ବି ଥାଏ, ତାକୁ ଷ୍ଟୋର୍ କରି ରଖିଥାଏ। ଓକେ, କ୍ଲିନିକାଲ୍ ଟ୍ରାଏଲ୍ ପିରିୟଡ଼ରେ ଯାହା ବି ପେଟେଣ୍ଟ ଡାଟା ଥାଏ, ତାକୁ ଷ୍ଟୋର୍ କରିଥାଏ। କ୍ଲିନିକାଲ୍ ଟ୍ରାଏଲ୍ଟା କ'ଣ? ଏଇଟା ଗୋଟେ ରିସର୍ଚ୍ଚ ଯେଉଁଟାକି ଟେଷ୍ଟ ହେଇଥାଏ। ନୂଆ ଯାହା ବି ମେଡ଼ିକାଲ କିଛି ଆସୁଛି, ମେଡ଼ିକାଲ ଆପ୍ରୋଚ୍ କିଛି ଆସୁଛି, ଏଇଟା ଲୋକମାନଙ୍କ ଉପରେ ଟେଷ୍ଟ ହେଇଥାଏ। ଓକେ, ସେଇଟାକୁ କୁହାହେଉଛି କ୍ଲିନିକାଲ୍ ଟ୍ରାଏଲ୍। ସେଇ ପିରିୟଡ଼ରେ ଯାହା ବି ସବୁ ଡାଟା ରହୁଛି, ପେଟେଣ୍ଟ ଡାଟା ରହୁଛି, ସେସବୁ ପ୍ରକାର ଡାଟାକୁ ଷ୍ଟୋର୍ କରିବା ପାଇଁ EDC use ହେଇଥାଏ, ଇଲେକ୍ଟ୍ରୋନିକ୍ ଡାଟା କ୍ୟାପଚର୍। ନେକ୍ସଟ କହିଛି, what is the full form of FTP? ଏଫ୍ଟିପିର full form କ'ଣ? ଏଫ୍ଟିପିର ଫୁଲ୍ ଫର୍ମ କ'ଣ? File transfer process, file transfer protocol, food transfer protocol, food transfer process. ଏଫ୍ଟିପିର full form କ'ଣ? File transfer protocol. Okay, ଏଫ୍ଟିପିକୁ ସାଧାରଣତଃ ଯେତେବେଳେ ଫାଇଲ୍ ଟ୍ରାନ୍ସଫର୍ ହେଉଛି, ଆମେ ସବୁ ବିଭିନ୍ନ ପ୍ରକାର ଫାଇଲ୍ ଟ୍ରାନ୍ସଫର୍ କରୁଛନ୍ତି ଇଣ୍ଟରନେଟ୍ରେ, ସେଥିପାଇଁ କିଛି ପ୍ରୋଟୋକଲ୍ ରହିଛି ମଧ୍ୟ, ପ୍ରୋଟୋକଲ୍ ବା ରୁଲ୍ ରହିଛି, ସେଟାକୁ କୁହାହେଉଛି FTP, file transfer protocol. Number 35ର answer ହେଲା B. Number 36, what is the full form of ALU? ଏଏଲ୍ୟୁର full form କ'ଣ? Arithmetic logic unit, arithmetic large unit, at large unit, none of this. ALU ଯେଉଁଟାକି ପ୍ରେଜେଣ୍ଟ ରହୁଛି, ସିପିୟୁରେ ପ୍ରେଜେଣ୍ଟ ରହୁଛି। ଏଏଲ୍ୟୁର ମେନଲି ଫଙ୍କସନ୍ ରହୁଛି, ଆରିଥମେଟିକ୍ ଫଙ୍କସନ୍ ରହୁଛି ଏବଂ ଲଜିକାଲ୍ ଫଙ୍କସନ୍ ରହୁଛି। ଆରିଥମେଟିକ୍ ଫଙ୍କସନ୍ ଯେମିତିକି ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ଡିଭିଜନ୍, ଏସବୁ ଫଙ୍କସନ୍ ରହୁଛି ଆରିଥମେଟିକ୍ ଫଙ୍କସନ୍ରେ। ଲଜିକାଲ୍ ଫଙ୍କସନ୍ରେ କ'ଣ ରହୁଛି କି ଡାଟାକୁ ସେ କମ୍ପେୟାର କରୁଛି। ଡାଟାକୁ କେମିତି କମ୍ପେୟାର କରୁଛି? ଲଜିକ୍ ଲଗେଇ କେମିତି? ଯେମିତିକି ଯେତେବେଳେ ଆମେ ସେ କ'ଣ ସବଷ୍ଟ୍ରାକ୍ଟ କରୁଛି, ଥ୍ରୀରୁ ଟୁ ଯେତେବେଳେ ମାଇନସ୍ କରୁଛି, ଆନ୍ସର୍ ଆସୁଛି ଟୁ। ଯେତେବେଳେ ଟୁରୁ ଥ୍ରୀ ମାଇନସ୍ କରୁଛି, ଆନ୍ସର୍ କେତେ ଆସୁଛି? -1 ଆସୁଛି। ଏଇ ଜାଗାରେ କ'ଣ ସେ ଡାଟାକୁ କମ୍ପେୟାର କରୁଛି କି ଟୁଟା ଥ୍ରୀ ଠୁ କମ୍ ଅଛି, ତ ସେଇଠି ଡାଟାକୁ କମ୍ପେୟାର କରିକି ସେ ଆମକୁ ଆନ୍ସର୍ ଦେଉଛି କି -1। ଓକେ, ଏଇ କ୍ଷେତ୍ରରେ ଦେଖୁଛନ୍ତି ସେ ଡାଟା କମ୍ପେୟାର କରୁଛି। ତ ALU ଯେଉଁଟାକି କୁହାହେଉଛି, ଆମର ଆନ୍ସର୍ କ'ଣ? Arithmetic logic unit. ସେ ଡାଟାକୁ କମ୍ପେୟାର କରୁଛି, ପ୍ଲସ୍ ଆରିଥମେଟିକ୍ ଫଙ୍କସନ୍ କରୁଛି ଆଣ୍ଡ ଲଜିକାଲ୍ ଫଙ୍କସନ୍, ଯେମିତିକି ଡାଟା କମ୍ପାରିଜନ୍। ଏଏଲ୍ୟୁର full form arithmetic logic unit, option A answer. What is the full form of SIM? ସିମ୍ର full form କ'ଣ? Subscriber identity module, subscriber identity mode, subscriber internet module, subscriber instruction module. SIM ଆମ ଫୋନ୍ରେ ଯେଉଁ ସବୁ ପଡ଼ୁଛି ଦେଖୁଛନ୍ତି, ସିମ୍ର ଫୁଲ୍ ଫର୍ମ କ'ଣ ରହିଛି? Subscriber identity module. ସେଥିରେ କ'ଣ ଥାଏ? ଆମର ଫୋନ୍ ନମ୍ବର ରହୁଛି ଆଣ୍ଡ ଯେଉଁ ନେଟୱାର୍କ ପ୍ରେଜେଣ୍ଟ ରହୁଛି, ସେସବୁ ରହୁଛି, ସିମ୍ର ଚିପ୍ରେ ରହୁଛି। ଓକେ, ତାର ଫୁଲ୍ ଫର୍ମ କ'ଣ ରହୁଛି? Subscriber identity module. ଯିଏ ବି ସବସ୍କ୍ରାଇବର ରହୁଛନ୍ତି, ଯାହାର ବି ସେ ସିମ୍ ରହୁଛି, ତାଙ୍କର ଆଇଡେଣ୍ଟିଟି ରହୁଛି, ଯେମିତିକି ତାଙ୍କ ଫୋନ୍ ନମ୍ବର ରହୁଛି। ଓକେ, ଆମର ଅପସନ୍ ଏ ହେଲା ଆନ୍ସର୍। ସିମ୍ର full form subscriber identity module. What is the full form of SMS? ଏସ୍ଏମ୍ଏସ୍ର full form କ'ଣ? SMS ଯେଉଁଟାକି ରହିଛି ଆମର ଫୋନ୍ରେ ଦେଖୁଛନ୍ତି, ଆମେ ସେଣ୍ଡ କରୁଛନ୍ତି, ଛୋଟ ଛୋଟ ମେସେଜ୍ ସେଣ୍ଡ କରିଥାନ୍ତି, ସେଇଟାକୁ କୁହାହେଉଛି ଏସ୍ଏମ୍ଏସ୍କୁ ଆମେ ସାଧାରଣତଃ ସର୍ଟଲି କହିଦେଉଛନ୍ତି ମେସେଜ୍ ସେଣ୍ଡ କରିବା। ସେଇଟାକୁ କୁହାହେଉଛି short message service, short message cell, switch message service, simple message service. ଏସ୍ଏମ୍ଏସ୍ର ଆମର ସାଧାରଣତଃ ଫୁଲ୍ ଫର୍ମ କ'ଣ ରହିଛି? Short message service. Okay, ଏସ୍ଏମ୍ଏସ୍ର full form ରହିଛି ସର୍ଟ ମେସେଜ୍ ସର୍ଭିସ୍। ଆମେ ଯେଉଁ ସର୍ଟ ମେସେଜ୍ ସେଣ୍ଡ କରୁଛନ୍ତି, ସେଇଟାକୁ କୁହାହେଉଛି SMS। ଆମର ଅପସନ୍ ଏ ହେଲା answer, short message service, SMS. What is the full form of VPN? ଭିପିଏନ୍ର full form କ'ଣ ରହିଛି? Virtual private network, vast private network, very private network, video private network. VPN use ହେଇଥାଏ ଯେଉଁ ଆମ ଫୋନ୍ରେ ରହୁଛି, କମ୍ପ୍ୟୁଟରରେ ରହୁଛି, ଏସବୁ ଯେଉଁ VPN ରହିଛି, ଏଇଟା କ'ଣ ଆମର ଯେଉଁ ପର୍ସନାଲ୍ ଇନଫର୍ମେସନ୍ ରହୁଛି, ସେସବୁକୁ ପ୍ରୋଟେକ୍ଟ କରୁଛି। ଆମର ଯାହା ବି କମ୍ପ୍ୟୁଟର, ଫୋନ୍ ସବୁରେ ଯାହା ବି ଇନଫର୍ମେସନ୍ ରହୁଛି, ତାକୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରୁଛି। ଓକେ, ଏହାର ଭିପିଏନ୍ର ଫୁଲ୍ ଫର୍ମ କ'ଣ ରହିଛି? Virtual private network. ଯାହା ବି ଆମେ ପବ୍ଲିକ୍ ନେଟୱାର୍କକୁ ବିଭିନ୍ନ ପ୍ରକାର କ'ଣ ଫାଇଲ୍ ଟ୍ରାନ୍ସଫର୍ କରୁଛନ୍ତି, ବିଭିନ୍ନ ଡାଟା ଟ୍ରାନ୍ସଫର୍ କରୁଛନ୍ତି, ସେଇଥିରୁ ଆମକୁ VPN ବା ଭାର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ଆମକୁ ପ୍ରୋଟେକ୍ଟ କରିଥାଏ। ଓକେ, ପ୍ରୋଟେକ୍ଟ କରିଥାଏ ଆମର ଇନଫର୍ମେସନ୍କୁ, that is VPN. Next, number 40, what is the full form of CPU? ସିପିୟୁର full form କ'ଣ ରହିଛି? Center processing unit, central processing unit, code processing unit, carrier processing unit. CPU ତାର ଫୁଲ୍ ଫର୍ମ କ'ଣ ରହିଛି ଆମର? Central processing unit. Okay, ସିପିୟୁର full form ରହିଛି ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ଏଇଟା ଗୋଟେ ମେନ୍ ପାର୍ଟ ରହୁଛି ଆମର କମ୍ପ୍ୟୁଟରରେ। ସିପିୟୁରେ ରହୁଛି ଆମର ମେନ୍ ମେମୋରି ରହୁଛି, ପ୍ଲସ୍ ALU ରହୁଛି, ଯେମିତି ଆମେ ଡିସ୍କସନ୍ କରିଥିଲେ। ଆରିଥମେଟିକ୍ ଲଜିକ୍ ୟୁନିଟ୍ ବି ସିପିୟୁରେ ପ୍ରେଜେଣ୍ଟ ରହୁଛି, ପ୍ଲସ୍ କଣ୍ଟ୍ରୋଲ୍ ୟୁନିଟ୍ ବି ପ୍ରେଜେଣ୍ଟ ରହୁଛି ସିପିୟୁରେ। ଓକେ, ଏସବୁକୁ ନେଇକି ଆମର CPU form ହେଇଛି।
CPU ଗୋଟେ ମେନ୍ ପାର୍ଟ ରହୁଛି ଆମର କମ୍ପ୍ୟୁଟରର, ଯେଉଁଟାକି ଯାହା ବି ପ୍ରୋସେସିଂ କାର୍ଯ୍ୟ ହେଉଛି, ଯାହା ବି ଆମେ ଡାଟା ଏଣ୍ଟର କରୁଛନ୍ତି, ଡାଟା ଇନପୁଟ୍ ଦେଉଛନ୍ତି, ଯାହା ବି ସବୁ ପ୍ରୋସେସ୍ ହେଇକି ଡାଟା ଆମର ଆଉଟପୁଟ୍ ଆସୁଛି, ସେଥିପାଇଁ ବି ହେଲ୍ପ କରୁଛି ଆମର କ'ଣ? CPU, central processing unit. ଡାଟାକୁ process କରିବାରେ ହେଲ୍ପ କରୁଛି। ଆମର ଆନ୍ସର୍ କ'ଣ ରହିଛି? ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ସିପିୟୁର ଫୁଲ୍ ଫର୍ମ ରହିଲା ଆମର ଅପସନ୍ ବି। ଓକେ, ଆଜି ଆମେ ଏତିକି ପଢ଼ିଲେ। ୟା ପୂର୍ବ ଭିଡ଼ିଓ ଆପଣ MCQ, କମ୍ପ୍ୟୁଟରର ଯେଉଁ ଫଣ୍ଡାମେଣ୍ଟାଲ୍ MCQ ଥିଲା, ୟା ପୂର୍ବ ଭିଡ଼ିଓ ବି ଆପଣମାନେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ ତା'ର ପୂର୍ବ MCQର ଭିଡ଼ିଓ କିମ୍ବା ୟା ପରେ ଯାହା ବି ନେକ୍ସଟ ଭିଡ଼ିଓ ଆସିବ, ସେସବୁ ବି ଚେକ୍ କରିପାରିବେ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ MCQର ପ୍ଲେ ଲିଷ୍ଟ ଅଛି, ସେଇଟା ଫାଷ୍ଟ କମେଣ୍ଟରେ କିମ୍ବା ଭିଡ଼ିଓ ଡେସ୍କ୍ରିପ୍ସନ୍ ନହେଲେ ଚ୍ୟାନେଲ୍ର ପ୍ଲେ ଲିଷ୍ଟ ସେକ୍ସନ୍ରେ ଦେଖିପାରିବେ। କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ ପ୍ଲେ ଲିଷ୍ଟ ଗୋଟେ ଅଛି, ଫଣ୍ଡାମେଣ୍ଟାଲ୍ କନସେପ୍ଟର ପ୍ଲେ ଲିଷ୍ଟ, ସେଥିରେ କ୍ଲିକ୍ କରିକି ସବୁ ଭିଡ଼ିଓ ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। Okay, thank you, thanks for listening.